ଆଉଛନ୍ତି ଗୋଟେ ଗୋଟେ କ୍ୟାରେକ୍ଟର ଭାଇ ଆଗକୁ। ଓ ମାଇ ଗଡ୍, ଆରେ ବାପ, ବାह ଭାଇ, ଏଇଭଳିଆ ଗାଡ଼ି ଚଲେଇବା ଦରକାର ନା, ଡିଟୋ ଏଇଭଳିଆ ଗାଡ଼ି ଚଲେଇବା ଦରକାର।
ମୁଁ ସେୟା ଭାବୁଛି।
ଭାଇ, କି ସୁନ୍ଦର ଲାଗୁଛି ୟାର, ଲିଟରାଲି ମସ୍ତ ଭାବରେ ଭାଇ ସଜା ହେଇଛି। ତ hey guys, welcome back all to SR Vlogs। ତ ଆଜିର ଗୋଟେ ନୂଆ ଦିନରେ ଆପଣଙ୍କୁ welcome. ତ ଭାଇ, ଫାଇନାଲି ଏବେ ସନ୍ଧ୍ୟା ଟାଇମ୍ ହେଇସାରିଛି। ଆଜି ଦିନରୁ ମୁଁ ବ୍ଲଗ୍ କରିନି, କାରଣ ଆଜି ମୋର ଯିବାର ଅଛି, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି। ତ ଚାଲ ଭାଇ, ଯିବା ଏବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ। ଲିପୁ ଭାଇ ବାହାରେ ଠିଆ ହେଇଛି। ତ ଜଲ୍ଦି ଚାଲ ଭାଇ, ଯିବା ଏବେ ମୋଟର ବ୍ଲଗିଂ ସେଟଅପ୍ରେ ଡାଇରେକ୍ଟ ଦେଖା ହେବ। ଓକେ, ଚାଲ। ଓକେ ଭାଇ, ତ ଫାଇନାଲି ଆମେ ଘରୁ ବାହାରି ସାରିଛେ ଆଉ ଲିପୁ ଭାଇକୁ ବି ଆଣି ସାରିଛେ। ତ ଏବେ ଯିବା ଭାଇ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି, କାରଣ ସେ କେବେଠୁ କହିଲେଣି। ମୁଁ କହିଥିଲି ସୋମବାର ଦିନ ଯିବି, ବଟ୍ ସୋମବାର ଦିନ ଯାଇକି ଆଜି ମଙ୍ଗଳବାର ହେଲାଣି, ବଟ୍ ଏପର୍ଯ୍ୟନ୍ତ ମୁଁ ଯାଇନି। ତ ଯିବା ଏବେ, ଯାଇକି ଭାଇ ଚେଞ୍ଜ କରିବା। ହଁ, ନହେଲେ ଭାଇ ଇଞ୍ଜିନ୍ ଉପରେ ଇଫେକ୍ଟ ପଡ଼ିବ ଭାଇ, ତାପରେ କିଏ ଏତେ ଭାଇ ହଗିବ? ଏଇନା ଏତିକି ଟଙ୍କା ଖର୍ଚ୍ଚ ନ କରି ଆଗକୁ ଭାଇ ଭାବ ନେବା। ନା ମୋର ପାଗଳା ବାଡ଼ା ଭାଇ, କିଏ ଛିଉ କରିଦେଉଛି ଭାଇ। ଦେଖୁଛ ତ କେମିତି ଚଲାଉଛନ୍ତି ଅଟୋ ବାଲା। ତାର କଣ ହେଲା କିରେ? ପୁରା ମଜ ଶଳା, ଆଉଛନ୍ତି ଗୋଟେ ଗୋଟେ କ୍ୟାରେକ୍ଟର ଭାଇ ଆଗକୁ। ଓ ମାଇ ଗଡ୍,
जलवा है हमारा यहाँ।
ଆରେ ବାପ, ବାह ଭାଇ, ଏଇଭଳିଆ ଗାଡ଼ି ଚଲେଇବା ଦରକାର ନା, ଡିଟୋ ଏଇଭଳିଆ ଗାଡ଼ି ଚଲେଇବା ଦରକାର। ଦେଖ ଦେଖ ଟିକେ ତାକୁ, ଆଉ ଟିକେ, ଆଉ ଟିକେ ହଲେଇ ଦେ, ଆଉ ଟିକେ ହଲେଇ ଦେ। ବଡ଼େ ଏବେ ଗାଣ୍ଡି ସହିତ ଗାଡ଼ି ହଲେଇ ଦଉଛି ଶଳା ବୋକା ଚୋରା। ତ ଓକେ ଭାଇ, ଫାଇନାଲି ଆମେ ଆସିକି ସୋରୁମ୍ ପାଖାପାଖି ତ ହେଇସାରିଛେ। ଭାଇ, ଥଣ୍ଡା ହେଇଯାଇଛି ତ ଟିକେ ସାଉଣ୍ଡ ଅବାଗିଆ ଆସୁଥିବ, ଆଡ଼ଜଷ୍ଟ କରିନିଅ। ତ ଯିବା, ଦେଖିବା ଭାଇ କେତେ ଖର୍ଚ୍ଚ ହେଉଛି। ବାଳ, ଏବେ ଭାଇ ଟଙ୍କାଟେ ଗଲି ଭାଇ ଭାରି ବାଧୁଛି ୟାର, ସିରିୟସଲି। କ'ଣ ଏଇନା ୟୁଟ୍ୟୁବରେ ଇନକମ୍ ଆସୁନି, ସିଚୁଏସନ୍ ବହୁତ ଖରାପ, କ'ଣ କରିବା ଭାଇ? ତ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ଆଜି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ, ସେଇଟା ତ ମେନ୍ ଜିନିଷ ଭାଇ, କରିବାକୁ ପଡ଼ିବ, ନହେଲେ ଭାଇ କରିନଥାନ୍ତି। କ'ଣ କରିବା, କରିବାକୁ ପଡ଼ିବ। ତ ଚାଲ, ପାଖାପାଖି ତ ହେଇଗଲାଣି, ଚାଲ ସୋରୁମ୍ ଟିକେ ଦେଖା। ତ ଭାଇ, ଫାଇନାଲି ଆମେ ଆସିକି ସୋରୁମ୍ରେ ପହଞ୍ଚି ସାରିଛେ, କିନ୍ତୁ ସଞ୍ଜୀବ ଭାଇ ନାହିଁ। ତ ଆଉ ଗୋଟେ ଭାଇ କାମ କରିବେ, ସେ ଗାଡ଼ି ଆଣିବାକୁ ଯାଇଛନ୍ତି। ଭାଇ, ଏଠି ଗୋଟେ ଗାଡ଼ିର ଅବସ୍ଥା ହେଇନ। ଏଟା କ'ଣଟା? ଆରସିଟା, RC 200। ସେଠି ଗୋଟେ ବି 200, ଏଇଟା 390। ତ ଦେଖିବା, ଗାଡ଼ି ଆସୁ, ତାର ଅଏଲ୍ଟା ଚେଞ୍ଜ କରିବା, ତାପରେ ଯିବା। ଆଉ କେତେ କ'ଣ ଖର୍ଚ୍ଚ ହେଉଛି ବି ଦେଖିବା। ହଁ, ଚେଞ୍ଜ ହେବ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଆଉ ତ ଅଏଲ୍ ଫିଲ୍ଟର ଚେଞ୍ଜ ହେଇଯାଇଥିଲା, ଆଉ ସରି, ଏୟାର ଫିଲ୍ଟର। ତ ଭାଇ, ଫାଇନାଲି ଗାଡ଼ି ଆସିଯାଇଛି ଆମର, କହିବାକୁ ଗଲେ ଷ୍ଟ୍ରେଚର୍ ଉପରକୁ ପଳେଇ ଆସିଲା। ତ ଏବେ ଚେଞ୍ଜ ହେବ ଇଞ୍ଜିନ୍ ଅଏଲ୍, ତାପରେ ଚେନ୍ଟାକୁ ଲୁବ୍ରିକେଣ୍ଟ କରିବା। ତ ଦେଖାଯାଉ କ'ଣ ଆସୁଛି। ଆଗରୁ ତ ଆମେ ଏୟାର ଫିଲ୍ଟର ଚେଞ୍ଜ କରିଦେଇଥିଲେ, ତ ଏବେ ଆଉ ଚେଞ୍ଜ କରିବାକୁ ପଡ଼ିବନି, ଦେଖିବା।
ଟେଷ୍ଟ ମାନେ ବାହାରିଛି, ସିଡ୍ୟୁଲ୍ ବାହାରିଛି, ପଳେଇଛନ୍ତି।
କ'ଣ କି ସ୍ୱାଧୀନ ଫେଲ୍ ହେଇଗଲା।
ମୁଁ ସେୟା ଭାବୁଛି।
ଯାଇଛି ନା ପୁରା?
ଯାଇଛି ତ।
ହଁ, ଏବେ ଲଗାଅ।
ତ ଭାଇ, ଆସିଗଲା ମେନ୍ ଜିନିଷ ଆମର ଇଞ୍ଜିନ୍ ଅଏଲ୍। ଇଞ୍ଜିନ୍ ଅଏଲ୍ ଭାଇ ମାଗଣାଟି, ମାଗଣାଟି।
ମାଗଣା ସ୍ୱାଧୀନ ହେଇଥିଲି, ମାଗଣା ପଇସା।
ସ୍ୱାଧୀନ ଥିଲେ ଦେଇଥାନ୍ତା ନା?
ସ୍ୱାଧୀନ ନାହାନ୍ତି ନା,
ହଁ, ସେଥିପାଇଁ ପଇସା ଦେଇ ନେବାକୁ ପଡ଼ିବ। ଓହୋ, ସ୍ୱାଧୀନ ମିସ୍ you. ତ ଏବେ ଇଞ୍ଜିନ୍ ଅଏଲ୍ ପଡ଼ିବ। ଇଞ୍ଜିନ୍ ଅଏଲ୍ ପଡ଼ି ସାରୁ, ଚେନ୍ ଟିକେ ଲ୍ୟୁବିଂ କରିବା, ତାପରେ ଯିବା। ମୁଁ ଭଲରେ ଆସୁନି ନା? ହଉ, ଏବେ ଆସିଲା, ବଢ଼ିଆ ଆସିଲା, ପୁରା ପରଫେକ୍ଟ, ପୁରା ପରଫେକ୍ଟ। କୁଆଡ଼େ ଯାଇଥିଲା?
ଯାଇଥିଲି ଟିକେ ଦୋକାନ ଯାଇଥିଲି ଭାଇ।
ଦୋକାନ କାଇଁ ଯାଇଥିଲା? କାଇଁ?
समझ रहे हो? समझ रहे हो आप? समझ रहे हो ना?
ଯାଇଥିଲା? ଓକେ ଭାଇ, ତ ଫାଇନାଲି ଗାଡ଼ିର ସବୁ କାମ ଡନ୍। ତ ଏବେ ଆମର ବିଲ୍ ଆସିଯାଇଛି 2500 ଟଙ୍କା। ଭାଇ, 2500 ଟଙ୍କା ଗନ୍। ତ ଗାଡ଼ି ଏବେ କାମ ଫାମ ଅଲୱେଜ୍ ଡନ୍। ତ ଏବେ ଯିବା ବାସ୍ ଘରକୁ। ଆମ ଗାଡ଼ି ସେଠି ଥୁଆ ହେଇଛି, ଚାଲ ଯିବା। ଏଇ, ଏବେ ଚଲେଇବ, ମୋତେ କହିବନି। ଓକେ ଭାଇ, ତ ଫାଇନାଲି ଏବେ ସବୁ କାମ ଡନ୍। ତ ଏବେ ଯାଉଛେ ଆମେ ମାର୍କେଟ ଟିକେ। ମୋତେ ଗୋଟେ ଚପଲ ଆଣିବାର ଅଛି, କ୍ରକ୍ସ ଆଣିବାର ଅଛି। ତ ଲିପର ଗୋଟେ କ୍ରକ୍ସ ଆଣିବ, ସେ ହ୍ୟାଟ୍ ଆଣିବ ଗୋଟେ ପିନ୍ଧିବା ପାଇଁ। ତ ଚାଲ ଭାଇ, ଏବେ ଯିବା ମାର୍କେଟ। ଆଉ ଭାଇ, 2500 ଟଙ୍କା ଗନ୍ ପଟାକ ସେ ପୁର। ତ ଚାଲ ଯିବା ଏବେ ଆଉ ଚାଲ। ବାପରେ ଭାଇ, କି ଗହଳି ଆରେ ଏରିଆରେ! ମାନେ ଆମେ ସେପଟ ସାଇଡ଼୍ ଏପଟକୁ ଆସିଲୁ ଭାଇ, ଭାବିଲୁ ଗହଳି ହେବନି ବୋଲି, ଆଉ ଦେଖିଲା ବେଳକୁ ବାପରେ, ଭୟଙ୍କର ଗହଳି। ଭାଇ, କି ସୁନ୍ଦର ଲାଗୁଛି ୟାର, ଲିଟରାଲି ମସ୍ତ ଭାବରେ ଭାଇ ସଜା ହେଇଛି। ତ ଚାଲ ଭାଇ, ଜଲ୍ଦି ଏବେ ଯିବା ଘରକୁ। ଭାଇ, ଟ୍ରାଫିକ୍ ତ ଭୟଙ୍କର ବାଲା ହେଇଛି। ମାଦର ଜାତ, ସଡନ୍ ବ୍ରେକ୍ ମାରୁଛି ଶଳା।
ଆରେ, କିଏ ମାରିଲ?
ସେଇ ବା, ସେଇଠୁ ବାବା। ତ ଓକେ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ପିପିଲିରେ। ତ ଏବେ ଯିବା ଘରକୁ, ଆରାମସେ ଭାଇ ଟିକେ ରେଷ୍ଟ କରିବା। ଓଃ, ତାପରେ ଦେଖା ହବା ଭାଇ। ଚାଲ ଯିବା ଘରକୁ। ତ ଭାଇ, ଫାଇନାଲି ଆମେ ସୋରୁମ୍ରୁ ଆସି ଯାଇଥିଲେ ଘରକୁ। ଏବେ ଘରକୁ ଆସିକି ଖାଇବା ପିଇବା ଡନ୍ କରିକି ଏବେ ମୁଁ ଉପରକୁ ଆସି ସାରିଛି ଭାଇ ଶୋଇବା ପାଇଁ। ତ ଏବେ ଏଡ଼ିଟ୍ କରିବି, ତାପରେ ଭାଇ ଶୋଇବି। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି କରିବା। ଦେଖାବା ନେକ୍ସଟ ଭିଡ଼ିଓରେ। Till then, stay safe, goodbye, love you all guys, bye bye.